ଅଦିନିଆ ବର୍ଷା ଛାଡ଼ିବା ପରେ ରାଜ୍ୟରେ ହଠାତ୍ ପଡ଼ିଛି ଶୀତ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ ତଳକୁ ଖସିବା ଫଳରେ ଏହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଶୁଖିଲା ପାଗ ରହିବ। ସର୍ବନିମ୍ନ ତାପମାତ୍ରା ବି 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ବଦଳିବା ସମ୍ଭାବନା ନାହିଁ। କେବଳ ରାୟଗଡ଼ା ଏବଂ ପାରଳାଖେମୁଣ୍ଡି ସହିତ ଅଳ୍ପ କିଛି ଉପକୂଳବର୍ତ୍ତୀ ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ କିମ୍ବା ତାଠୁ କମ୍ ରହିବ। କିଛି ସ୍ଥାନରେ ଏହା 10 ଡିଗ୍ରୀ ତଳକୁ ମଧ୍ୟ ଖସିବାର ସମ୍ଭାବନା ରହିଛି। ଗତକାଲି 4ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିଲା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ରେକର୍ଡ କରାଯାଇଥିଲା। କେନ୍ଦୁଝର ଏବଂ କିରେଇରେ 9.4, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। କୋରାପୁଟରେ ବର୍ତ୍ତମାନ ପାଗ କେମିତି ବା ଶୀତ କିଭଳି ଭାବରେ ଅନୁଭୂତ ହେଉଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ଧୀରେ ଧୀରେ ବର୍ତ୍ତମାନ ଶୀତର ପ୍ରକୋପ ଦେଖିବାକୁ ମିଳୁଛି ବା ଶୀତ ଧୀରେ ଧୀରେ ଅନୁଭୂତ ମଧ୍ୟ ହେଉଛି। ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଶୀତ କେମିତି କ'ଣ ରହିଛି ସକାଳୁ ସକାଳୁ?
ଦେଖନ୍ତୁ ରଶ୍ମି, ଆପଣ ଯେପରି ପୂର୍ବରୁ କହୁଥିଲେ ଯେ ଲଘୁଚାପର ପ୍ରଭାବରେ ଯେମିତି ଅଦିନିଆ ବର୍ଷା ଲାଗି ରହିଥିଲା, ସେ ବର୍ଷା ମାଡ଼ରେ ତ ଶୀତ ତ ଅନୁଭୂତ ହେଉଥିଲା, କିନ୍ତୁ ଏବେ 4ରୁ 5 ଦିନ ହେଲା କୋରାପୁଟ ହେଉ କି ମାଲକାନଗିରି ହେଉ, ନବରଙ୍ଗପୁର ଜିଲ୍ଲାର ଶୀତର ବହୁତ ଅନୁଭୂତ ହେଉଛି। ଯେ କୋରାପୁଟ ଜିଲ୍ଲାରେ ଯେଉଁ ଶୀତର କଥା କୁହାହେଉଥିଲା ତାହା ପାଖାପାଖି 10ରୁ 11 ସେଲସିୟସ୍ ତାପମାତ୍ରା ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଜୟପୁର ସହର ଦେଖିବା, ଯଦି କୋରାପୁଟ ଜିଲ୍ଲାର ଦେଖିବା, ଆପଣଙ୍କ ପଟାଙ୍ଗୀ ହେଉ, ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଲମତାପୁଟ, ଜୟପୁର, ବୈପାରିଗୁଡ଼ା ଏ ଅଞ୍ଚଳରେ ବିଶେଷ ମାତ୍ରାରେ ଶୀତ ଅନୁଭବ ହେଉଛି, ଯାହାକି ସନ୍ଧ୍ୟାରେ ବି ଦେଖିବେ ସନ୍ଧ୍ୟା 5ଟାରୁ 6ଟା ପରେ ପୁରା ଶୀତ ଆରମ୍ଭ ହୋଇଯାଉଛି। ଏବଂ ସକାଳୁ ଦେଖନ୍ତୁ ଏହି ସମୟରେ ସୂର୍ଯ୍ୟଙ୍କର କୋପ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟଙ୍କର ବି ଦେଖା ନାହିଁ। ଆମେ ବର୍ତ୍ତମାନ ଜୟପୁର ସହର ଅଛୁ, ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ପ୍ରତ୍ୟେକ ଦିନ ସମସ୍ତେ ନିଜ ଫୁର୍ତ୍ତ ରହିବା ପାଇଁ ଯେମିତି ସାନଠୁ ବଡ଼ ସମସ୍ତେ ଆସିଥାନ୍ତି, ସେମିତି ସେମାନଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ କିଏ କ୍ରିକେଟ ଖେଳୁଛି, କିଏ ଭଲିବଲ ଖେଳୁଛି, ଏମିତି ବିଭିନ୍ନ ଖେଳୁଛନ୍ତି, କିନ୍ତୁ ନିଜକୁ ଫିଟ୍ ରହିବା ପାଇଁ। କିନ୍ତୁ ଆଉ ଶୀତକୁ ମଧ୍ୟ ସେଭଳି ଭାବେ ଅନୁଭବ କରୁଛନ୍ତି। ଆମେ ଯିବା, ଦେଖନ୍ତୁ ବର୍ତ୍ତମାନ ଭଲିବଲ ମଧ୍ୟ ସ୍ୱେଟର ପିନ୍ଧିକି ହିଁ ଖେଳିବାକୁ ପଡ଼ୁଛି। ତ ସେମାନଙ୍କ ପ୍ରତିକ୍ରିୟା ନେବା। ଭାଇ, କହିବେ କି ବର୍ତ୍ତମାନ ଦେଖନ୍ତୁ ଶୀତର ଅନୁଭବ କେମିତି? ଆପଣ ଟି ସାର୍ଟରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସ୍ୱେଟର ପିନ୍ଧି ଖେଳୁଛନ୍ତି, କ'ଣ କହିବେ?
ଏବେ 2 ଦିନ ହେଲା ବହୁତ ଥଣ୍ଡା ପଡ଼ୁଛି, ସେଥିପାଇଁ ବଡ଼ିକୁ ୱାର୍ମ ଜଲ୍ଦି କରିବା ପାଇଁ ଆମେ ଟିକେ ସ୍ୱେଟର ପିନ୍ଧିକି, ଜ୍ୟାକେଟ୍ ପିନ୍ଧିକି ୱାର୍ମ ଅପ୍ ହେଲେ ଜଲ୍ଦି ୱାର୍ମ ହେବ। ଆଉ ତାପରେ ଆମେ ୱାର୍ମ ହେଲା ପରେ ଆମେ ଜ୍ୟାକେଟ୍ କାଢ଼ିକି ଦୌଡ଼ିବା, ଯାହା କରିବା ଖେଳିବା, ସେଥିପାଇଁ।
ଦେଖୁଥିଲେ ଯେପରି ଭାବ କି ଆପଣ କହିବେ, ଆପଣ କ୍ୟାପ୍ ବି ପିନ୍ଧିକି ଖେଳୁଛନ୍ତି, ଆପଣ ପୂର୍ବରୁ କ୍ୟାପ୍ ପିନ୍ଧୁନଥିଲେ, କିନ୍ତୁ ଶୀତର ଅନୁଭୂତି କେମିତି ଦେଖୁଛନ୍ତି?
ବହୁତ ଥଣ୍ଡା ହେଉଛି ଏବେ 4 ଦିନ ହେଲାଣି, ଆଉ କ୍ୟାପ୍ଟା ନ ପିନ୍ଧିଲେ ହେଉନାହିଁ, ସେଟା ବି ପିନ୍ଧିବା ବାଧ୍ୟ ଅଛି।
ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରନ୍ତି, ତ କେମିତି ଅନୁଭବ କରୁଛନ୍ତି ଶୀତକୁ? କେତେ ଦିନ ହେଲାଣି?
ଏ ବର୍ତ୍ତମାନ 5-6 ଦିନ ହେବ ଶୀତର ପ୍ରକୋପ ଟିକେ ଅତ୍ୟଧିକ ହୋଇଛି, ତେଣୁକରି ଆମର ୱାର୍ମ ଅପ୍ଟା ବି ବଢ଼େଇ ଦେଇଛୁ ଟିକେ। ଯେଉଁଟା ଆମେ ଆଗରୁ ଅଧଘଣ୍ଟା କରୁଥିଲୁ, ଏବେ ଘଣ୍ଟାରେ ରନିଂ କଲା ପରେ ଖେଳକୁଦରେ ଇଏ କରୁଛୁ ଏବଂ ଭଲ ଲାଗୁଛି ପୁରା।
ଦେଖୁଥିଲେ ଯେ କି ନିଜ ୱାର୍ମ ଅପ୍ ଖେଳକୁ ବି ସେମାନେ ଅନୁଭବ କରୁଛନ୍ତି। ଏବଂ ଏଠି ଭଲିବଲ ଆପଣ ଦେଖନ୍ତୁ, ଦୁଇଟି ପିଲା ରନିଂ କରୁଛନ୍ତି, ଦୁଇଟା ପିଲା ବି କିଭଳି ଭାବେ ରନିଂ କରିକି ଆସୁଛନ୍ତି। ତ ବିଭିନ୍ନ ବର୍ଗର ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ସମସ୍ତେ ଆସୁଛନ୍ତି ନିଜକୁ ଫିଟ୍ ରଖିବା ସହିତ ସକାଳୁ ମର୍ଣ୍ଣିଂ ୱାକ୍ର ଏବଂ ଶୀତକୁ ମଧ୍ୟ ବେଶ ଅନୁଭବ କରୁଛନ୍ତି। ରଶ୍ମି।
ଓକେ, ଶୀତକୁ ବେଶ ଅନୁଭବ କରୁଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ଶୀତ ଅଧିକରୁ ଅଧିକ ମଧ୍ୟ ଅନୁଭବ ହେଉଛି ବିଭିନ୍ନ ଅଞ୍ଚଳରେ, ଖାସ କରି କୋରାପୁଟ, ମାଲକାନଗିରି ହେଉ କିମ୍ବା ଦାରିଙ୍ଗବାଡ଼ି, ଏସବୁ ଅଞ୍ଚଳରେ ବର୍ତ୍ତମାନ ଶୀତ ଅଧିକ ମାତ୍ରାରେ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।